2020 ଜାନୁଆରୀରେ ଭୁବନେଶ୍ୱର ହେବ ପ୍ରଥମ ବୃହତ୍ IT convention. Computer Society of India ପକ୍ଷରୁ ଆୟୋଜିତ ହେବାକୁ ଥିବା 53ତମ ସିଏସ୍ଆଇ କନଭେନସନ୍ କିଟ୍ ବିଶ୍ୱବିଦ୍ୟାଳୟ ପରିସରରେ ଅନୁଷ୍ଠିତ ହେବ। Digital Democracy IT for Change ଶୀର୍ଷକରେ ହେବାକୁ ଥିବା କନଭେନସନ୍ ଜାନୁଆରୀ 18ରୁ 20 ତାରିଖ ଯାଏ ଅନୁଷ୍ଠିତ ହେବ। ରାଜ୍ୟ ପ୍ରଯୁକ୍ତି ବିଦ୍ୟା ମନ୍ତ୍ରୀ ତୁଷାରକାନ୍ତି ବେହେରା ଏଥିରେ ମୁଖ୍ୟ ଅତିଥି ଭାବେ ଯୋଗଦେବେ। କିଟ୍ ଓ କିସ୍ ପ୍ରତିଷ୍ଠାତା ତଥା କନ୍ଧମାଳ ସାଂସଦ ଡକ୍ଟର ଅଚ୍ୟୁତ ସାମନ୍ତ ଓ ସିଏସ୍ଆଇ ପ୍ରଫେସର ଏ.କେ. ନାୟକ ଏଥିରେ ସମ୍ମାନିତ ଅତିଥି ଭାବେ ଯୋଗଦେବେ। ଏନେଇ ଅନୁଷ୍ଠିତ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ସିଏସ୍ଆଇ 2020 କନଭେନସନ୍ ସେଣ୍ଟର ପ୍ରଫେସର ସସ୍ମିତା ସାମନ୍ତ।
ସାରା ଭାରତବର୍ଷରୁ ଯେଉଁମାନେ ସବୁ IT ସେକ୍ଟରରେ ଯେଉଁମାନେ ଅଛନ୍ତି, ସିଏସ୍ଆଇର ଯେଉଁମାନେ ମେମ୍ବର୍ସ ଅଛନ୍ତି, ସେମାନେ ଏଥିରେ ପାର୍ଟିସିପେଟ୍ କରିବେ ଏବଂ ଯେଉଁମାନେ ପେପର ପ୍ରେଜେଣ୍ଟ କରୁଛନ୍ତି, ଟେକ୍ନିକାଲି ଯେଉଁମାନେ ସାଉଣ୍ଡ ଅଛନ୍ତି, ରିସର୍ଚ୍ଚ କରୁଛନ୍ତି IT ଫିଲ୍ଡରେ, ସେମାନେ ମଧ୍ୟ ଏଥିରେ ପାର୍ଟିସିପେଟ୍ କରିବେ, ଯେଉଁଟାକି ଓଡ଼ିଶା ପାଇଁ ଗୋଟେ ବହୁତ ବଡ଼ ଗୌରବର ବିଷୟ। ଏବଂ ଆଗାମୀ ଦିନରେ ଆମେ ଓଡ଼ିଶାର IT infrastructure ଆଉ ଇକୋସିଷ୍ଟମକୁ ବୃଦ୍ଧି କରିବା ପାଇଁ ଯେଉଁ ସବୁ ଟାର୍ଗେଟ୍ ରଖିଛୁ, ସେ ଟାର୍ଗେଟ୍ ଆଚିଭ୍ କରିବାରେ ଏଇଟା ମଧ୍ୟ ସଫଳତାର ଶ୍ରେୟ ଗ୍ରହଣ କରିବ।
ସବୁବେଳେ କିଟ୍ର ଗୋଟେ ଆଭିମୁଖ୍ୟ ରହିଛି ଯେ କେମିତି ଇଣ୍ଟିଗ୍ରେସନ୍ ଅଫ୍ ନଲେଜ୍ ହେବ ଏବଂ ଲୋକମାନେ ପ୍ଲାଟଫର୍ମ ପାଇବେ ସେଇ ଦିଗରେ ଗ୍ରୋ କରିବା ପାଇଁ ଏବଂ ଏକ୍ସପୋଜର୍ ପାଇବେ। ଆମେ ସମସ୍ତେ ଦେଖୁଛେ ଯେ ଡିଜିଟାଇଜେସନ୍ ଗୋଟେ ପୃଥିବୀରେ ଗୋଟେ ରିଭଲ୍ୟୁସନ୍ ଆଣିଛି। ଏବେ ଗଭର୍ଣ୍ଣମେଣ୍ଟ ସିଷ୍ଟମ୍ ହେଉ ବା ପବ୍ଲିକ୍ ଫୋରମ୍ ହେଉ ବା ଲୋକଙ୍କ ଭିତରେ ରିଲେସନସିପ୍ ହେଉ, ସବୁ ଜିନିଷର ବ୍ରିଜ୍ କରିବା ପାଇଁ ବା ଇଣ୍ଟିଗ୍ରେସନ୍ କରିବା ପାଇଁ ଡିଜିଟାଇଜେସନ୍ ଗୋଟେ ବହୁତ ପ୍ରମୁଖ ଆଭିମୁଖ୍ୟ ନେଇଛି।